ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମରୁ ପ୍ରଶ୍ନ, ଜଟିଳ ପ୍ରଶ୍ନ, ଆପଣମାନଙ୍କୁ ଏହା ଚିନ୍ତା କରିବାକୁ ବାଧ୍ୟ କରିବ ନିହାତି। କୁହନ୍ତୁ ତ, ନବୀନ ବାବୁ ବା ନବୀନ ପଟ୍ଟନାୟକ ସାରା ଓଡ଼ିଶାର ନେତା ନା ଯେଉଁଠି ଯେଉଁଠି ନିର୍ବାଚନ ହେବ ସେଇଠିକାର ନେତା? ଭାବୁଥାନ୍ତୁ, ଆମେ ଆଗକୁ ଯିବା। ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସିଏ ମଧ୍ୟ ହେଉଛନ୍ତି ବିଜୁ ଜନତା ଦଳର ସଭାପତି, ଆଜନ୍ମ ମୁଖ୍ୟମନ୍ତ୍ରୀ, ଆଜନ୍ମ ସଭାପତି। ସଭାପତି ଭାବେ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦିଆଯିବ ଏ ପ୍ରକାରର ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ। ଏହାଦ୍ୱାରା ବସ୍ତୁତଃ ସେ ପଦ୍ମପୁର ଉପନିର୍ବାଚନ ପାଇଁ ନିଜ ସରକାରଙ୍କ ପରାଜୟ ସ୍ୱୀକାର କରି ନେଇନାହାନ୍ତି କି? କାହିଁକି ଏଭଳି ନିଷ୍ପତ୍ତି କେବଳ ନିର୍ବାଚନ ଜିଣିବା ପାଇଁ? ଇଏ କି ପ୍ରକାରର ନିଷ୍ପତ୍ତି? କାହିଁକି ଆଣ୍ଠେଇ ପଡ଼ିଛନ୍ତି ନବୀନ ପଟ୍ଟନାୟକ ପଦ୍ମପୁରରେ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଜିଲ୍ଲା ପୁନର୍ଗଠନ ପାଇଁ ଗୋଟେ କମିଶନ ଗଠନ ହେଇଥିଲା, ଜଷ୍ଟିସ୍ ରାଜ କିଶୋର ଦାସ କମିଶନ। ସେ 73-74 ମସିହାର ଘଟଣା। ସେ ରିପୋର୍ଟ ଦେଲେ, ସେଇଟା ଶୀତଳ ଭଣ୍ଡାରରେ ଥିଲା। ବିଜୁବାବୁ 1990ରେ କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ବାମ ଦଳ ସହିତ, ସିପିଆଇ ଏବଂ ସିପିଏମ୍ ସହିତ, ସିପିଏମ୍ର ନେତା ଲୋକନାଥ ଚୌଧୁରୀ ଏବଂ ଶିବାଜୀ ପଟ୍ଟନାୟକଙ୍କ ସହିତ ସାରା ରାଜ୍ୟ ବୁଲୁଥିଲେ, ସେତେବେଳେ ସେ ଗୋଟେ ବଡ଼ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଆସିଲେ ହେବ, ଜିଲ୍ଲା ପୁନର୍ଗଠନ ହେବ। ଆସିବା ପରେ ସେ ଜିଲ୍ଲା ପୁନର୍ଗଠନ କଲେ। 13 ଜିଲ୍ଲାକୁ ପ୍ରଥମେ 10ଟା, ତାପରେ କରିକି ଗାଏମୋଟ 30ଟି ଜିଲ୍ଲା କରିଦେଲେ। 13 ଜିଲ୍ଲା, ଆମେ ଛୋଟବେଳେ ପଢ଼ିଥିଲୁ ଓଡ଼ିଶାର ଜିଲ୍ଲା ସଂଖ୍ୟା 13, କିନ୍ତୁ ବିଜୁବାବୁ ତାକୁ କରିଦେଲେ 30। ବହୁତ ଭଲ ହେଲା। ସେଇ ଯେଉଁ ଜଷ୍ଟିସ୍ ଆର୍ କେ ଦାସ କମିଶନଙ୍କ ରିପୋର୍ଟରେ ଥିଲା ଏକ ପ୍ରକାର ଯେ ପଦ୍ମପୁରକୁ, ଯେଉଁ ପଦ୍ମପୁର ସବଡିଭିଜନକୁ, ଯାହା ହଉ, ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଗୋଟିଏ ସୁପାରିଶ ଥିଲା। କିନ୍ତୁ ଯେହେତୁ ସେତେବେଳେ ବହୁତ ବଡ଼ ନେତା ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ସେ ବହୁତ ଭଲ ପାଉଥିଲେ ବିଜୁବାବୁ, ତେଣୁ ସେଟାକୁ ବରଗଡ଼ ଜିଲ୍ଲା କଲେ, ପଦ୍ମପୁରକୁ ତା ଭିତରେ ରଖାଗଲା। ଠିକ୍ ଅଛି। ଆପଣମାନେ ମୋତେ କୁହନ୍ତୁ, ନବୀନ ବାବୁ 22 ବର୍ଷ ହେଲା, 23 ବର୍ଷ ଧରିଦିଅନ୍ତୁ, ଏଟା ଗଲାଣି, 23 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି। 314 ବ୍ଲକରୁ 315 ବ୍ଲକ କରିପାରିନାହାନ୍ତି ନବୀନ ବାବୁ। ଗୋଟିଏ ନୂଆ ବ୍ଲକ ଅନେକ ଜାଗାରେ ଦାବି ହେଉଛି, ଗୋଟିଏ ନୂଆ ବ୍ଲକ ତିଆରି କରିପାରିନଥିବା ନବୀନ ବାବୁ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବେ ବୋଲି ଘୋଷଣା କରିଦେଲେ। ଏହା କ'ଣ ବୁଝଉଛି ଆପଣମାନେ ନିଜେ ବୁଝନ୍ତୁ। ଯିଏ ଗୋଟିଏ ବ୍ଲକ ତିଆରି କରିପାରିନାହାନ୍ତି, ସିଏ ଏକ ଗୋଟେ ଜିଲ୍ଲା କରିଦେବେ। ଡିସେମ୍ବର 31 ସୁଦ୍ଧା ପଦ୍ମପୁର ଜିଲ୍ଲା ମାନ୍ୟତା ପାଇବ। କିନ୍ତୁ ଏକଥା କିଏ କହିଲା? ନା ଏକଥା ମୁଖ୍ୟମନ୍ତ୍ରୀ କହୁଛନ୍ତି ବୋଲି କହୁନାହାନ୍ତି, କାରଣ ନିର୍ବାଚନ ଆଚରଣ ବିଧି ଅଛି। ଏକଥା ବିଜୁ ଜନତା ଦଳର ସଭାପତି ଭାବେ ନବୀନ ପଟ୍ଟନାୟକ କହୁଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ନବୀନ ବାବୁ କରିପାରିବେ ନାହିଁ ବୋଲି ଏକ ପ୍ରକାର ହାତ ଟେକି ଦେଇଛନ୍ତି ବିଧାନସଭା ଭିତରେ। କିନ୍ତୁ ବିଜୁ ଜନତା ଦଳର ସଭାପତି ଭାବେ ଏବେ ଡିସେମ୍ବର 31 ସୁଦ୍ଧା ପଦ୍ମପୁର ଜିଲ୍ଲା ମାନ୍ୟତା ପାଇବ। ଆମେ ଏହାକୁ ସମର୍ଥନ କରୁଛୁ, ଲୋକଙ୍କ ପାଖରେ ପହଞ୍ଚୁ ପ୍ରଶାସନ। କିନ୍ତୁ ମୁଁ କାହିଁକି କହୁଛି ମୁଖ୍ୟମନ୍ତ୍ରୀ ଭାବେ ଯାହା ପାରିନଥିଲେ, ଏଇ ପଦ୍ମପୁର ଉପନିର୍ବାଚନଟା ଏମିତି କ'ଣ ଅଡ଼ୁଆରେ ପକେଇ ଦେଲା, ଏମିତି ଆଣ୍ଠେଇ ଦେଲା ବିଜୁ ଜନତା ଦଳକୁ ଯେ ଏହାର ସଭାପତି ଜିଲ୍ଲା ଗଠନ ପ୍ରସ୍ତାବକୁ ବା ଜିଲ୍ଲା ଦାବିକୁ ମାନି ନେବାକୁ ବାଧ୍ୟ ହେଲେ। ମୁଁ ଆପଣଙ୍କୁ ଦୁଇଟି କଥା କହିବି। ଯେଉଁ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ କେଉଁଠି ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହେବ ଜାଗାଟିଏ ଦେଇପାରୁନାହାନ୍ତି, ଜାଗା ନିରୂପଣ ବି କରିପାରୁନାହାନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ, ଯେଉଁ ମୁଖ୍ୟମନ୍ତ୍ରୀ ବାରମ୍ବାର ପଶ୍ଚିମ ଓଡ଼ିଶାକୁ ପ୍ରତାରିତ କରି ଆସିଛନ୍ତି, ବାରମ୍ବାର, ଥରେ ଗୋଟିଏ ନୁହେଁ, ମୁଁ ଆପଣଙ୍କୁ ଏକାଧିକ ଥର କହିସାରିଲିଣି, ଥରେ ନୁହେଁ, ପଶ୍ଚିମ ଓଡ଼ିଶାରେ କେଉଁଠି ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହେବ ଜାଗା ଦେଇପାରୁନାହାନ୍ତି, ସ୍ଥାନ ନିରୂପଣ କରିପାରୁନାହାନ୍ତି, କିନ୍ତୁ ସିଏ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିଦେଲେ। ମୁଁ ଆଗରୁ କହିଛି ନା, ଯେଉଁ ମୁଖ୍ୟମନ୍ତ୍ରୀ 314ରୁ 315 ବ୍ଲକ କରିପାରିଲେ ନାହିଁ, କରିପାରିନାହାନ୍ତି, ସେହି ମୁଖ୍ୟମନ୍ତ୍ରୀ ଏମିତି କ'ଣ ଅସୁବିଧା ହେଇଗଲା ପଦ୍ମପୁର ଉପନିର୍ବାଚନରେ ଆସୁଛି? କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, ଆଜି ହେଉଛି ଶେଷ ଦିନ, ଆଜି ସବୁ କରିବେ। କିନ୍ତୁ ତା ପୂର୍ବରୁ ବିଜୁ ଜନତା ଦଳର ସଭାପତି ଭାବେ, ମାନେ ମୁଖ୍ୟମନ୍ତ୍ରୀ ଆଚରଣ ବିଧି, କିନ୍ତୁ ମୁଖ୍ୟମନ୍ତ୍ରୀ ଭାବେ ମରୁଡ଼ି ସହାୟତା ଘୋଷଣା କରିଦେବେ। ତା ଭିତରେ ପଦ୍ମପୁର ଅଛି, କିନ୍ତୁ ପଦ୍ମପୁର ବୋଲି କହିଲେ ଲୋକ ଧରିଦେବେ। 12ଟି ଜିଲ୍ଲା ପାଇଁ, 12ଟି ଜିଲ୍ଲା ପାଇଁ, ତା ଭିତରେ ବରଗଡ଼ ଅଛି, ତା ଭିତରେ ପଦ୍ମପୁର ନିହାତି ଥିବ, ଏ ଘୋଷଣା କରିଦେଲେ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ପରେ ଦାବି ହେବା ପରେ ଯାଇକି ସେ ମରୁଡ଼ି ସହାୟତା ଘୋଷଣା କରନ୍ତି, ଇନପୁଟ ସବସିଡି ବିଷୟ ଘୋଷଣା କରନ୍ତି, ଏଥର ଆଗତୁରା ଦାତା କର୍ଣ୍ଣ ନିଜେ ଏକଦମ ପୁରା। ଆପଣ ଭାବନ୍ତୁ, ପଦ୍ମପୁରରେ ଏମିତି କ'ଣ ଅଟକି ଯାଇଛି, ବିଜୁ ଜନତା ଦଳ ଗଳାରେ କଣ୍ଟା ଲାଗିଛି ଯେ ତାକୁ କାଢ଼ିବା ପାଇଁ ସଭାପତି ଭାବେ ଆଗକୁ ଆସିକିରି ଘୋଷଣା କଲେ। ଆପଣ ଭାବନ୍ତୁ, ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଛି ତାକୁ ଆପଣ ଯୋଡ଼ିବା ପାଇଁ ଚେଷ୍ଟା କରିବେ। ଯେଉଁ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କେଉଁଠି ହେବ ରତ କାର୍ଯ୍ୟାଳୟ ତାକୁ କରିପାରିଲେ ନାହିଁ, 10ଟି ଜିଲ୍ଲାରେ, ଯେଉଁ 10ଟି ଜିଲ୍ଲା ଅଛି ପଶ୍ଚିମ ଓଡ଼ିଶା ଭିତରେ ବିକାଶ ପରିଷଦ ଭିତରେ, ସେଠି ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ କାର୍ଯ୍ୟାଳୟ ହେବ, ତା ମଧ୍ୟ ହେଇପାରିଲା ନାହିଁ। କିନ୍ତୁ ପଦ୍ମପୁରରେ ଡିସେମ୍ବର 31, ପଦ୍ମପୁରକୁ ଡିସେମ୍ବର 31 ସୁଦ୍ଧା ଜିଲ୍ଲା ମାନ୍ୟତା ମିଳିବ ବୋଲି ସଭାପତି ଭାବେ କହିଦେଲେ। ଆପଣ କୁହନ୍ତୁ, ସେ ପଦ୍ମପୁରର ନେତା ନା ଓଡ଼ିଶାର ନେତା? ଆସିବା ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଭୂମିକା ପଦ୍ମପୁରକୁ ନେଇକରି। କାହିଁକି ମୁଁ ବାରମ୍ବାର କହୁଛି ଯେ କାହିଁକି ସେ ଆଦୌ ବିଶ୍ୱାସଯୋଗ୍ୟ ହେଇକି ରହିନାହାନ୍ତି ମୁଖ୍ୟମନ୍ତ୍ରୀ ଭାବରେ, କାହିଁକି ବିଶ୍ୱାସଯୋଗ୍ୟତା ହରେଇଛନ୍ତି, ଆପଣମାନଙ୍କୁ ମୁଁ କହିଦେଉଛି। ତାଙ୍କରି ସରକାର 2017ରେ ବିଧାନସଭାରେ ସ୍ପଷ୍ଟ କରିଦେଲେ ଯେ ଯେହେତୁ ଜିଲ୍ଲା ପୁନର୍ଗଠନ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଯାଇ 1993ରେ ବରଗଡ଼ ଜିଲ୍ଲା ଘୋଷିତ ହେଇଛି, ଆଉ ପଦ୍ମପୁର ସବଡିଭିଜନକୁ ଜିଲ୍ଲା ମାନ୍ୟତା ଦିଆଯିବାର ପ୍ରସ୍ତାବ ନାହିଁ, ସରକାର କହିଥିଲେ। ଏ ସରକାରର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଶ୍ନକର୍ତ୍ତା କିଏ ଥିଲେ ନା ପ୍ରଦୀପ ପୁରୋହିତ, ଏବେ ଯେ ଭାରତୀୟ ଜନତା ପାର୍ଟିର, ସେ ଆଗରୁ ବିଧାୟକ ଥିଲେ, ଏବେ ସେ ପ୍ରାର୍ଥୀପତ୍ର ଦାଖଲ କରିବେ ଆଜି। 18 ମସିହାରେ ଏଇ ପ୍ରଦୀପ ପୁରୋହିତ ଗୋଟେ ଚିଠି ଲେଖିଲେ ନବୀନ ପଟ୍ଟନାୟକକୁ, ଦେଖିବେ, ତାକୁ ମଧ୍ୟ ଦେଖନ୍ତୁ। ଦାବି ଥିଲା declaration of Padmapur as a new district bifurcating Bargarh district. Bargarh ଜିଲ୍ଲାର ବିଭାଜନ କରିକି ପଦ୍ମପୁରକୁ ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରାଯାଉ। ସେଥିରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଚିଠି ଲେଖିଛନ୍ତି, "I would therefore requested you," that means ମୁଖ୍ୟମନ୍ତ୍ରୀ, "to declare Padmapur sub division as a new district. I hope you will give your special attention for the same."
2018ରେ ଚିଠି ପାରିଲେ ନାହିଁ, ପାରିଲେ ନାହିଁ ମୁଖ୍ୟମନ୍ତ୍ରୀ। ଆସିବା 2019 ନିର୍ବାଚନ, ପଦଧ୍ୱନି ଶୁଣାଗଲାଣି, ନିର୍ବାଚନ ହେବ। ସେତେବେଳେ ଏଇ ପଦ୍ମପୁରବାସୀଙ୍କୁ ଭକୁଆ ବନେଇବା ପାଇଁ, ସବଡିଭିଜନବାସୀଙ୍କୁ ଭକୁଆ ବନାଇବା ପାଇଁ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ଗୋଟିଏ ପ୍ରତିନିଧି ଦଳ ଆସିଲେ। ଯେଉଁ କେଉଁ ପ୍ରତିନିଧି ଦଳ ନା, ଯେଉଁମାନେ ଜିଲ୍ଲା ଦାବି କରୁଥିଲେ, କ୍ରିୟାନୁଷ୍ଠାନ କମିଟିର ନେତାମାନଙ୍କୁ ନେଇକରି ସୁଶାନ୍ତ ବାବୁ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସେତେବେଳେ ଅନ୍ୟ ଦଳର ପ୍ରତିନିଧିମାନେ ମଧ୍ୟ ଥିଲେ, କାରଣ ଏ ଦାବିକୁ କେହି ବିରୋଧ କରୁନାହାନ୍ତି। ସେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ଦେଖିବା ଦେଖିବା। 2019 ନିର୍ବାଚନ ପୂର୍ବର କଥା ମୁଁ କହୁଛି। 2019 ନିର୍ବାଚନରେ ବିଜେପୁରରେ ଛିଡ଼ା ହେଲେ, ସବୁ କରିଦେବେ, ଯେତେ ଯାହା ହେଇପାରେ, ଅନେକ କଥା ତ ଅଛି, ମୁଁ କହିବି ବାରାନ୍ତରେ। ମୁଖ୍ୟମନ୍ତ୍ରୀ କାହିଁକି ଛିଡ଼ା ହେଇଥିଲେ ସେଠି? ଯେ ପଦ୍ମପୁର ସମେତ ବରଗଡ଼ ଜିଲ୍ଲାକୁ ପ୍ରତାରିତ କରିବା ପାଇଁ ଛିଡ଼ା ହେଇଥିଲେ। ତାଙ୍କରି ପାଇଁ ପୁଣି ଆଉ ଗୋଟେ ଉପନିର୍ବାଚନ ହେଲା, ଟଙ୍କା ଖର୍ଚ୍ଚ କରେଇଲେ ସେଇ। ଯଦି ଆପଣଙ୍କର ମାନେ ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି ପ୍ରେମ ଅଧିକ, ତାହେଲେ ବିଜେପୁରରେ ସେ ଛିଡ଼ା ହେବାର ନଥିଲା। ଯଦି ପଶ୍ଚିମ ଓଡ଼ିଶାକୁ ସେ ଭଲ ପାଉଥିଲେ, ତାହେଲେ ବିଜେପୁର ରଖିକି ହିଞ୍ଜିଳି ଛାଡ଼ି ଦେଇପାରିଥାନ୍ତେ। କିନ୍ତୁ ହିଞ୍ଜିଳି ଛାଡ଼ିଲେ ନାହିଁ, ହିଞ୍ଜିଳି ରଖିଲେ, ବିଜେପୁର ଛାଡ଼ିଲେ। ବିଜେପୁରରେ ପୁଣି ଗୋଟିଏ ଉପନିର୍ବାଚନ ହେଲା। ମାନେ 2-3 ବର୍ଷ, 2 ବର୍ଷ ଭିତରେ, 18, 19 ଆଉ ପୁଣି 19, ସେଇ ବର୍ଷକ ଭିତରେ ତିନିଥର ନିର୍ବାଚନ ହେଲା। ଆପଣ ଭାବନ୍ତୁ। କିନ୍ତୁ ଏବେ ଦେଖନ୍ତୁ, 2019ରେ ସେଠି ନିର୍ବାଚନ ଜିଣିଲେ, ତାପରେ ପଦ୍ମପୁର ପ୍ରତି ତାଙ୍କର ଦୟା ରହିଲା ନାହିଁ। 19 ଗଲା, 20, 21, 22 ସରିବାକୁ ବସୁଥିଲା। ଯଦି ପଦ୍ମପୁର ଉପନିର୍ବାଚନ ହେଇନଥାନ୍ତା, ତାହେଲେ ଏତେ ଦୟାପରବଶ ହେଇକି ସଭାପତି ଭାବେ, ମୁଁ ଆଉ ଥରେ କହୁଛି ତାକୁ ଦେଖନ୍ତୁ, ସଭାପତି ଭାବେ ନବୀନ ବାବୁ ପଦ୍ମପୁରକୁ, ଇଏ ଅଦ୍ଭୁତ କଥା, ଯେଉଁଟା ସରକାର କରିବା କଥା, ଏ ସରକାରୀ ଦଳର ସଭାପତି ଘୋଷଣା କରିଦେଉଛନ୍ତି। ସରକାର ଘୋଷଣା କରିବାର ଥିଲା, କିନ୍ତୁ ସରକାରୀ ଦଳର ମୁଖ୍ୟ ଘୋଷଣା କରିଦେଲେ ଆମେ ଦେଇଦେବୁ। ଏମିତି କାହିଁକି ହେଲା, ଆପଣ ଥରେ ଭାବନ୍ତୁ। ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ କହିଛନ୍ତି, ଓଡ଼ିଶାବାସୀକୁ, ଆମେ ଜାଣିଥିଲୁ ଧାମନଗରରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ସମବେଦନା ଭୋଟ ପାଇବ। କିନ୍ତୁ ଦେଖନ୍ତୁ, ଗୋଟିଏ ଧକ୍କା ମୁଖ୍ୟମନ୍ତ୍ରୀଙ୍କୁ ସଭାପତି ବନେଇଦେଲା ଫଟକିଣି। ଏମାନେ ଭେଟିଲେ ମୁଖ୍ୟମନ୍ତ୍ରୀଙ୍କୁ, ଆନ୍ଦୋଳନକାରୀ ନେତାମାନେ ପ୍ରତିଶ୍ରୁତି ଦେଲେ, କିନ୍ତୁ ସଭାପତି। ଏଇ ଯେଉଁ ଝଟକା ନା, ଏମିତି ଆଣ୍ଠେଇ ଦେଇଛି ପଦ୍ମପୁରରେ। ତେଣୁ ମୁଁ କହିଛି ଆଗକୁ, ଆପଣ ପ୍ରଥମେ ପଚାରିଥିଲି, ଇଏ କେବଳ ନିର୍ବାଚନ ସର୍ବସ୍ୱ ମୁଖ୍ୟମନ୍ତ୍ରୀଟିଏ, ନିର୍ବାଚନ, କେବଳ ନିର୍ବାଚନ ଜିଣିବା, ଯେନ ତେନ ପ୍ରକାରେଣ ଯେତେ ମିଛ କୁହାଯାଇପାରେ ମଧ୍ୟ, ଯେତେ ମିଛ କୁହାଯାଇପାରେ। ଆପଣ ଯଦି ଦେଖିବେ, ପଶ୍ଚିମ ଓଡ଼ିଶା ଯେଉଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ, ଏତେ ମିଛ କହିଛନ୍ତି ନବୀନ ବାବୁ, ଯଦି ହିସାବ କରିବେ ଗୋଟେ ଗୋଟେ ବସ୍ତାନି ଫୁଲ ହେଇଯିବ, ଏତେ ମିଛ। ପାଲ କମିଶନ ବସେଇ ଦେଲେ, ଆମେ ନଉଛୁ, ନିହାତି ନେବୁ, ପଶ୍ଚିମ ଓଡ଼ିଶାରେ ହେବ, ଦକ୍ଷିଣ ଓଡ଼ିଶାରେ ହେବ, ଏମିତି ଯାବତୀୟ କଥା କହିଛନ୍ତି। ଏବେ ମଧ୍ୟ ପଦ୍ମପୁରକୁ ସେମିତି କେବଳ ଭୋଟ ପାଇଁ, ଆଉ ସିଏ ବି ଜାଣିସାରିଛନ୍ତି, ଏବେ ଚାରିଆଡ଼େ ଜାଣିବେ, କେବଳ ପଦ୍ମପୁରର ଭୋଟର୍ସ ବା ଲୋକେ ଜାଣିସାରିଛନ୍ତି, ଏଇଟା ପାରେଇ ଗଲେ ଆଉ ନବୀନ ବାବୁ ଧରା ଛୁଆଁ ଦେବେନି। ପଡ଼ିଛନ୍ତି। ଯଦି ଧାମନଗର ଜିତି ଯାଇଥାନ୍ତେ, ତାହେଲେ ଏଙ୍କର ସେଇ ଆନ୍ଦୋଳନକାରୀ ନେତାଙ୍କର ମୁହଁ ବି ନଥାନ୍ତା। କିନ୍ତୁ ଜାଣିଛନ୍ତି, ଯଦି ପଦ୍ମପୁର ବିଜୁ ଜନତା ଦଳ ହାତରୁ ଯିବ, ତାହେଲେ ନବୀନ ବାବୁ। ତେଣୁ ଆମେ କହିଛୁ ନା, ବାରମ୍ବାର ସେଟା କହୁଛୁ, ନଈ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ବିଜୁ ଜନତା ଦଳ ତ ନଈ ପଡ଼ିଛି, ଆଣ୍ଠେଇଛି, ଆଉ ଏଇ ସମୟରେ ଦୁମଦୁମ ଦୁଇ ଚାରିଟା କଷିଦେଲେ କିଏ ସହିବାକୁ ପଡ଼ିବ? ଭୋଟ ଅଛି, ଭୋଟରେ ଜିତିବାକୁ ପଡ଼ିବ। ତେଣୁ ବାପରାଣ ଢିଙ୍କି ଗିଳ, ନହେଲେ ଯେଉଁ ଦାବିକୁ ଚତୁରତାର ସହ ଏଡ଼େଇକି ଆସିଥିଲେ, ତେଣୁ ଗୋଟେ ଖିଅ ମିଳିଗଲା ପଶ୍ଚିମ ଓଡ଼ିଶାବାସୀଙ୍କୁ। ଏ ଯେଉଁ ସର୍କିଟ୍, ଯେଉଁ ହାଇକୋର୍ଟ ବେଞ୍ଚ, ସେଇ ସମୟରେ ଅକଡ଼ି ଯାଆନ୍ତୁ, ନିଶ୍ଚିତ ପୂରଣ ହେବ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟିଏ ତଥ୍ୟ, ଆପଣମାନେ ଜାଣିଛନ୍ତି କି ଟିଟଲାଗଡ଼କୁ ଜିଲ୍ଲା କରିବା ପାଇଁ ଦାବି ଆନ୍ଦୋଳନ କେଉଁ ଦିନରୁ? ଆପଣମାନେ ଥରେ ଦେଖନ୍ତୁ। ଏବେ ଯଦି ପଦ୍ମପୁରକୁ ଜିଲ୍ଲା କରାଯିବ, ତାହେଲେ ଟିଟଲାଗଡ଼କୁ କାହିଁକି ଜିଲ୍ଲା କରାନଯିବ? ବଲାଙ୍ଗୀରକୁ ଭାଙ୍ଗି ଦେଇକିରି ଟିଟଲାଗଡ଼ ଗୋଟେ ଜିଲ୍ଲା ହେବା ଦରକାର। ସବୁଠୁ ବେଶୀ ନିର୍ବାଚନ ମଣ୍ଡଳୀ ହେଉଛି ଗଞ୍ଜାମ, ଦୁଇଟା ଲୋକସଭା ଆସନ। ଏବେ କାହିଁକି ତାର ପୁନର୍ଗଠନ ନ ହେବ? ସେ ଯେଉଁ ଦାବି ଆସିବ, ଉଠିବ ଦାବି ଝଡ଼, ତାକୁ ମାନି ନେବେ କି? ସୁନ୍ଦରଗଡ଼ ମୁଁ କଥା କହୁଛି, ବଣେଇ ଉପଖଣ୍ଡ ଆଉ ସୁନ୍ଦରଗଡ଼ ସଦର ମହକୁମା ଭିତରେ ଏତେ ଯୋଗାଯୋଗର ସମସ୍ୟା, ସେ ପୁରା ଗୋଟେ ଯେମିତି ଅନ୍ୟ କୋଇଡ଼ା ଏବଂ ବଣେଇ, ତାକୁ ଜିଲ୍ଲା ମାନ୍ୟତା ଦେଇପାରିବେ କି ଯଦି ଦାବି ଉଠିବ? ଆଉ ଗୋଟିଏ ବଡ଼ ପୁରା ଅଲଗା ହେଇଯାଇଛି, ମାନେ ରାଇରଙ୍ଗପୁର ଉପଖଣ୍ଡ ଆଉ ମୟୂରଭଞ୍ଜ, ସେ ଦାବି ଯେତେବେଳେ ଉଠିବ, ଯେଉଁଟା ପଞ୍ଚପିଢ଼ି କହୁଛନ୍ତି, ସେପଟଟା ପାହାଡ଼ ସେପଟ, ସେ ଦାବି ଉଠିବ, ନିହାତି ଉଠିବ। ସେତେବେଳେ କି ପ୍ରକାର ପ୍ରତିଶ୍ରୁତି ଦେଇପାରିବେ ଆପଣ ଭାବନ୍ତୁ। ଗୋଟିଏ କେବଳ ଭୋଟ ପାଇଁ ଯେମିତି ହୁଇସିଲ୍ ମାରିକି କିଳା ଡାକିବା କଥା ବିଜୁ ଜନତା ଦଳ କରିବାକୁ ଯାଉଛି। ମୁଁ ଜାଣେନି ପଦ୍ମପୁରରେ ପଦ୍ମପୁର ଭୋଟରମାନେ ଏହାକୁ କିଭଳି ଗ୍ରହଣ କରିବେ ବିଜୁ ଜନତା ଦଳ ସଭାପତିଙ୍କ ପ୍ରତିଶ୍ରୁତିକୁ, କିନ୍ତୁ ଅନ୍ୟତ୍ର ଚାରିଆଡ଼େ ଯେଉଁ ମଞ୍ଜି ସିଏ ବୁଣିଲେ, ବିଭାଜନର ମଞ୍ଜି, ତାହା ବଡ଼, ମୁଁ ଆଉ ଥରେ କହୁଛି, ତାହା ବଡ଼ ଘାତକ ସିଦ୍ଧ ହେବ ବିଜୁ ଜନତା ଦଳ ପାଇଁ। ସୁନ୍ଦରଗଡ଼ରେ ଦାବି ଉଠିବ, ଟିଟଲାଗଡ଼ ଦାବି ଆହୁରି ଜୋରଦାର ହେବ, ଗଞ୍ଜାମରେ ମୟୂରଭଞ୍ଜରେ ଯେଉଁ ଦାବି ଉଠିବ, ମୟୂରଭଞ୍ଜ ଦାବିଟା ବହୁତ ପୁରୁଣା ଯେ ସେପଟକୁ ଯେଉଁଟା ରାଇରଙ୍ଗପୁର ଅଞ୍ଚଳକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଦାବି ଅଛି, ଆନ୍ଦୋଳନ ହେଇଛି। ଏହା ଯଦି ଦାନା ଧରିବ, ତାହେଲେ ସେତେବେଳେ ମୁଖ୍ୟମନ୍ତ୍ରୀ ନା ସଭାପତି କିଏ ପ୍ରତିଶ୍ରୁତି ଦେବ, ଆପଣମାନେ ବିଚାର କରନ୍ତୁ। ମୁଁ କହିଛି ଯେ ନିର୍ବାଚନ ପାଇଁ, ଭୋଟ ଗଣ୍ଡାକ ପାଇଁ ନବୀନ ବାବୁ ଓଡ଼ିଶାର ନେତା ଭାବେ କାର୍ଯ୍ୟ କରୁନାହାନ୍ତି। ସିଏ ସେଇ ଯେଉଁଠି ଭୋଟ ହେବ ସେଇଠିକାର ନେତା ଭାବେ ନିଜକୁ ଉପସ୍ଥାପନ କରୁଛନ୍ତି। ମୋ ସହିତ ଆପଣ ଏକମତ ହେଇପାରନ୍ତି, ନ ହେଇପାରନ୍ତି। ଯଦି ଭିନ୍ନ ମତ ଅଛି, ଆପଣ ନିଶ୍ଚିତ ଭାବରେ ଲେଖିବେ ଯେ ସେଇଟା ସେ ଠିକ୍ କରିଛନ୍ତି କି। ଯେଉଁ ମୁଖ୍ୟମନ୍ତ୍ରୀ 100 ଟଙ୍କାର ବୋନସ୍ ଦେଇପାରିଲେ ନାହିଁ ଚାଷୀଙ୍କୁ, ଏତେ ଭୟଭୀତ ହେଇପଡ଼ିଛନ୍ତି, ଅସହାୟ ବୋଲି ସାବ୍ୟସ୍ତ କରିବାକୁ ଯାଇକି ଜିଲ୍ଲା ଗଠନ ଦାବିକୁ ଗ୍ରହଣ କରିଛନ୍ତି ସଭାପତି ଭାବେ। ଯେଉଁ ମୁଖ୍ୟମନ୍ତ୍ରୀ, ଯେଉଁ ସରକାର, ମୁଁ ମୁଖ୍ୟମନ୍ତ୍ରୀ, ଯେଉଁ ସରକାର ଗୋଟିଏ ନୂଆ ବ୍ଲକ ଗଠନ କରିପାରିନାହାନ୍ତି, ଯେଉଁ 314କୁ ସେଇ 314, 315 କରିପାରିଲେ ନାହିଁ, ସେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ପାଇଁ କହି ଆହୁରି ଅଧିକ ସମସ୍ୟା ସୃଷ୍ଟି କରୁନାହାନ୍ତି, କରିନାହାନ୍ତି ତ? ବିଚାରକ ଆପଣମାନେ। ଆଜି ଏତିକି ଏବଂ ବହୁତ ଅନେକ ପାଉଛୁ ଯେ ସମସ୍ତଙ୍କୁ ନେଇପାରୁନୁ, ଦୁଃଖିତ ଆମେମାନେ। ନୃସିଂହନାଥ ସାହୁ କହିଛନ୍ତି, ସଞ୍ଜୟ ଦାସ, ଯେଉଁ ସଞ୍ଜୟ ଦାସ ବର୍ମା କହିଲେ ବିଦେଶୀ ଆଉ ଶିଖିମ ନାହିଁ। ନୃସିଂହନାଥ ସାହୁ କହିଛନ୍ତି, ସଞ୍ଜୟ ଦାସ ବର୍ମା ନିଜ ଦଳକୁ ଲକ୍ଷ୍ୟ କରି ଏକଥା କହିଛନ୍ତି। ହଁ ତ, ସେ ନିଜ ଦଳକୁ ଲକ୍ଷ୍ୟ କରି କହିଛନ୍ତି। ଓଡ଼ିଶାରେ ବିଜେଡି ଠାରୁ ଆଉ ବଡ଼ ଲୁଟେରା କିଏ ଅଛି? ଇଏ ହେଲା ନୃସିଂହନାଥ ସାହୁଙ୍କର। ପ୍ରବୀର ଜେନା, Archana Nag change the whole scenario, ପୁରା ବଦଳେଇ ଦେଲା, ନହେଲେ ଏମିତି କେବେ ଦେଖିବାକୁ ମିଳିନଥାନ୍ତା। ବନ୍ଦିତା ବାରିକ, ସେ କହୁଛନ୍ତି ସଞ୍ଜୟ ସାର୍ 100% ଠିକ୍ କଥା କହିଛନ୍ତି। ମିଟୁ ଭଟ୍ଟ, ବହୁତ ରାଜୁ ଦାସ ବାହାରିବେ, ଲାଗୁଛି ମୋତେ ସେଇଆ। ପ୍ରଶାନ୍ତ କୁମାର ଦାସ, I think ଏ ଗୋଟେ ବହୁତ ଭଲ ପ୍ରସ୍ତାବ ଦେଇଛନ୍ତି। ଏ ପ୍ରଶାନ୍ତ ଭାଇ ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି ଯେ ନେତାମାନେ ଖୋଲାଖୋଲି କିଛି ମତ ରଖିବା ଦରକାର, ସରକାରଙ୍କ ସମ୍ପର୍କରେ ହେଉ ବା ଶାସନଗତ ପରିଚାଳନା ସମ୍ପର୍କରେ ହେଉ। Leader should be keep their opinion in public meeting like Nitin Gadkari, Aparajita Sarangi and Subramanian Swamy. ଇଏ ବହୁତ ଭଲ ପ୍ରସ୍ତାବଟି ଦେଇଛନ୍ତି। ଯେତେ ତର୍କ ବିତର୍କ ହେବ, ମୋର ବି ମତ, ଯେତେ ତର୍କ ବିତର୍କ ହେବ ସେତେ ନିଷ୍କର୍ଷ ବାହାରିବ। ଯଦି ଜଣେ ଭୁଲ କହୁଥିବ, ଧରା ପଡ଼ିଯିବ। ଯଦି କିଛି ପ୍ରସ୍ତାବ ଦେଉଥିବ, ସରକାରଙ୍କର ଦୋଷ ଦୁର୍ବଳତା ଜଣେ ଦେଖେଇବାକୁ ଚାହୁଁଥିବ, ଦେଖେଇଲେ ତାହା ସରକାରଙ୍କ ଦୃଷ୍ଟିକୁ ଆସିବ, ଗୋଟିଏ ମନ୍ଥନ ହେବ, ବିଚାର ମନ୍ଥନ। ଏଥିରେ ସବୁବେଳେ ଭଲ ବାହାରେ। ଆଉ ଯଦି ରାଗିଯିବେ ଯେ ଘମଣ୍ଡ ଯଦି ଥିବ, ତାହେଲେ କଥା ଇଏ କାହିଁକି ଏମିତି କଥା କହିଲା, ବାନ୍ଧି ପକାଅ। ଇଏ ବି ହୁଏ ଅନେକ ସମୟରେ। ଅଜୟ କୁମାର, ବିଦେଶ ଅର୍ଥ ଯେଉଁ ରାଜ୍ୟ ବାହାରର ଲୁଟେରାକୁ ବୁଝାଉଛି, ଇଏ ହେଲେ ଅଜୟ ଭାଇ। ରବୀନ୍ଦ୍ରନାଥ ଦାସ, ରାଜ୍ୟରେ ମନ୍ତ୍ରୀ ବିଧାୟକମାନଙ୍କ କାଟତି ନାହିଁ, ଜଣେ ରାଜୁ ବାହାରି ଯାଇଥିବାରୁ ତାଙ୍କ ପଦାଙ୍କ ଅନୁସରଣ କରି ଅନେକ ରାଜୁ ବାହାରି ବିସ୍ଫୋରଣ ସୃଷ୍ଟି କରିବେ ବୋଲି ଆଶା। ଇଏ ଗୋଟେ ଆଶା ଯେ ବାହାରିବ। ସ୍ୱରାଜ କୁମାର ବେଜ, ଯେଉଁଠି ରାଜା ଦୁର୍ବଳ ସେ ରାଜ୍ୟରେ ସୈନିକଙ୍କ ଅବସ୍ଥା କ'ଣ ହୁଏ? ବହୁତ ବଡ଼ କଥାଟିଏ କହିଦେଇଛନ୍ତି ବୁଲେଇ ବାଙ୍କେଇକି। ଆଉ ଜଣେ ତାଙ୍କ ନାଁ ଇଏ କରୁନାହାନ୍ତି, ସେ ବହୁତ ନିଜକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ଟେକ୍ ଗୋପାଳ କ୍ରିଏଟିଭ୍, ମାନେ ବୁଝିବା ବି ଭାରି ମୁସ୍କିଲ। ମନର କଥା ମାନେ ସଞ୍ଜୟ ବାବୁ ମନର କଥା ବହୁତ ଦିନ ଚାପି ରଖିଥିଲେ, ପ୍ୟାରୀ ବାବୁଙ୍କ ଆତ୍ମା ତାଙ୍କ ଭିତରେ ପଶିକି ଏ କଥାଟା କୁହେଇଛି। ଇଏ ବି ଗୋଟିଏ ତତ୍ତ୍ୱ। ଆଉ ସବୁଠୁ ଭଲ କଥାଟିଏ କହିଛନ୍ତି ଅଶୋକ ଜେନା ସାମନ୍ତ, ଯେଉଁଟାକି ମୋର ବି ମଧ୍ୟ ସମାନ ମତ ଯେ ଆଜିର ଯେଉଁ ଅବସ୍ଥା ଓଡ଼ିଶାରେ, ସେ ବିଦେଶୀ ଆମ ରତ୍ନଭଣ୍ଡାର, ଆମ ଖଣିଜ ସମ୍ପଦ ଉପରେ ଯେଉଁ ଆଖି ପକେଇଛନ୍ତି, ଲୁଟ୍ କରିକି ନେଇଯିବେ, ଏଭଳି ଅବସ୍ଥା ଯେଉଁ ଯାହା ସମ୍ପର୍କରେ ସଞ୍ଜୟ ଦାସ ବର୍ମା କହିଛନ୍ତି, କିନ୍ତୁ ଏଭଳି ପରିସ୍ଥିତି ପାଇଁ କିଏ ଦାୟୀ, ଏ କଥା ବୁଝେଇ ଦେଇଛନ୍ତି ଅଶୋକ ଜେନା ସାମନ୍ତ। Opposition parties are equally responsible for this plight of the state. ରାଜ୍ୟର ଏଇ ଦୁରବସ୍ଥା ପାଇଁ ବିରୋଧୀ ଦଳମାନେ ମଧ୍ୟ ସମ ପରିମାଣରେ ଦାୟୀ। ମୁଁ ଏକଥା ଆଗରୁ ବହୁତ ଥର କହିଛି, ଏବେ ବି କହୁଛି, ମୋର ଦୃଢ଼ ମତ। ଆଜିର ଅବସ୍ଥା ପାଇଁ ଓଡ଼ିଶାରେ ଯାହା ଓଡ଼ିଶାର ଯେଉଁ ଅବସ୍ଥା, ସେଥିପାଇଁ ଶାସକ ଦଳ ତ ବହୁତ ଦାୟୀ, କିନ୍ତୁ ସମ ପରିମାଣରେ ଏଇ ଦୁର୍ବଳ ବିରୋଧୀ ଦଳ ଦାୟୀ। ଆଖି ବୁଜିକି ଖାଲି ଭାଷଣ ଆଉ ବିବୃତି, ଏଥିପାଇଁ ଏ ରାଜ୍ୟର ଅବସ୍ଥା ଏଇଆ। ଆଜି ଏତିକି। ଗୁମର କଥା ପରିବାରର ସଦସ୍ୟମାନଙ୍କୁ ମୁଁ ତ ସେଇ ନିବେଦନ କରୁଛି। ଆପଣ ଜାଣିଛନ୍ତି ମୁଁ କ'ଣ ନିବେଦନ କରିବି। ନିବେଦନ ରହିଲା, ଯାହା କହିଥିଲି ଆଗରୁ ସେଇଟା ଜାରି ଅଛି। ଏବଂ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ପରିବାରର ସଦସ୍ୟ ହେଇକି ଆମକୁ ଉତ୍ସାହିତ କରନ୍ତୁ, ଆମ ମନୋବଳ ବଢ଼ାନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରିବାକୁ କେବେ ବି ଭୁଲିବେ ନାହିଁ, ନୋଟିଫିକେସନ୍ ପାଇବେ ଆଉ ଖୁସି